ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେହ ପକ୍ଷେ ବହୁତ ହି ହିତକର ମାଣ୍ଡିଆ ପରଟାର ରେସିପି ଏବଂ ତା ସାଙ୍ଗକୁ ଚଟପଟା ବହୁତ ହି ସ୍ୱାଦିଷ୍ଟ ମଟର ଆଳୁ ଭଜାର ରେସିପି। ତାହେଲେ ଆଜିର ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ସବୁ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଆହୁରି ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପିକୁ। ତ ପରଟା ବନେଇବା ପାଇଁ ଏହିପରି ଗୋଟେ ମେଜରିଂ କପ୍ ହେଉ, ନହେଲେ ତ ଚା ପିଆ କପ୍, ନଚେତ ଆମର ଘରେ ଯେଉଁ ଛୋଟ ସାଇଜ୍ର ବାଉଲ୍ ଥାଏ, ଯାହା ବି ନେଇଯିବେ, ଯେଉଁଥିରେ କି ଆପଣଙ୍କୁ ମେଜରମେଣ୍ଟ କରିକି ନେବା ପାଇଁ ସୁବିଧା ହେବ। ତ ଏଠି ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇକୁ ବସାଇ ନେଇଛି। ସେଥିରେ ଆପଣଙ୍କୁ ଯେଉଁ ମେଜରିଂ କପ୍ ଦେଖେଇଲି, ସେଇ କପ୍ରେ ପୁରା ଫୁଲ୍ ଫୁଲ୍ 2 କପ୍ ପାଣିକୁ ଆଡ଼୍ କରି ନେଇଛି। ଏବେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣକୁ ଆଡ଼୍ କରି ନେଇଛି। ଏବେ ପାଣିକୁ ହାଲକା ଗରମ ହେବା ପାଇଁ ଛାଡ଼ିବେ। 2 କପ୍ ପାଣି ପାଇଁ 2 କପ୍ ମାଣ୍ଡିଆ ଚୁନାକୁ ଏଠି ଆଡ଼୍ କରିବା। ଧ୍ୟାନ ରଖିବେ, ଏଠି ମାଣ୍ଡିଆ ଚୁନାକୁ ଦେଲାବେଳେ ଗ୍ୟାସ୍କୁ ପୁରା ଲୋ କରିକି ନେବେ। ଏଥିରେ ପାଣିକୁ ବି ବେଶୀ ଫୁଟେଇବେନି, ଜଷ୍ଟ ହାଲକା ଗରମ ହେଇ ଆସିଲେ ହିଁ ମାଣ୍ଡିଆ ଚୁନାକୁ ଆଡ଼୍ କରିନେବା। ମାଣ୍ଡିଆ ଚୁନାକୁ ଦେଇସାରିଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମାଣ୍ଡିଆ ଚୁନାକୁ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏଇ ମାଣ୍ଡିଆ ପରଟାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ହିଁ ଭଲ ଲାଗିଥାଏ। ନର୍ମାଲ ରୁଟି ପରଟା ଅପେକ୍ଷା ଏହି ମାଣ୍ଡିଆ ରୁଟି କିମ୍ବା ପରଟା ଦେହ ପାଇଁ ବହୁତ ହିଁ ଭଲ ମଧ୍ୟ ହେଇଥାଏ। ତ ଏହାକୁ ମିକ୍ସ କରିସାରିଲା ପରେ ଏହିପରି କଭର୍ କରିକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏବେ 2 ମିନିଟ୍ ପରେ ମୁଁ ସବୁକୁ ଗୋଟେ ବଡ଼ ଥାଳିକୁ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ, ଏଇଟା ଏବେ ମଧ୍ୟ ଟିକେ ଗରମ ଅଛି, ତଥାପି ଏଇଟା ହାଲକାସା ଥଣ୍ଡା ହେଇଛି, ଯେମିତିକି ଏଇଟା ହାତରେ ଧରି ହେଲା ଭଳି ହେଉଥିବ। ସେମିତି ହେଇଗଲା ପରେ ୟାକୁ ସବୁକୁ ଏକାଠି କରିକି ଭଲ ଭାବରେ ଅଳ୍ପ ଅଳ୍ପ କରିକି ଚକଟି ନେବା ୟାକୁ ଭଲସେ। ଯଦି ଚକଟିଲା ବେଳେ ଆପଣଙ୍କୁ ବେଶୀ ଶୁଖା ଲାଗୁଥିବ ବା ଚକଟିବାରେ କିଛି ବି ପ୍ରୋବ୍ଲେମ୍ ହେବ, ତାହେଲେ ଆପଣ ଅଳ୍ପ ଅଳ୍ପ ଛିଟା ଛିଟା କରିକି ପାଣି ଦେଇକି ମଧ୍ୟ ଏହାକୁ ଚକଟି ପାରିବେ। କିନ୍ତୁ ଏଠି ମୋର ପୁରା ପରଫେକ୍ଟଲି ଚକଟି ହେଇଯାଇଛି। ଦେଖନ୍ତୁ, ଏଠାରେ ମୁଁ ବଢ଼ିଆ ସେ ଚକଟି ନେଇଛି। ଏଇ ଡୋକୁ ଯେତେ ଭଲସେ ଚକଟିବେ, ରୁଟି କିମ୍ବା ପରଟା ସେତେ ବଢ଼ିଆ ସେ ସଫ୍ଟ ହେବ ଆଉ ଫୁଲିକି ହେବ। ତ ଏଠି ଆମର ଡୋକୁ ଆଉ ଟିକେ ସଫ୍ଟ ହେବା ପାଇଁ ମୁଁ ଗୋଟେ ଚାମଚ ଭଳି ତେଲକୁ ଏଠି ଦେଇଦେଇଛି। ଆପଣ ତେଲ ବଦଳରେ ଘିଅକୁ ମଧ୍ୟ ଦେଇପାରିବେ। ତେଲକୁ ଦେଇସାରିଲା ପରେ ମୁଁ ଏଠି ଗୋଟେ ମିନିଟ୍ ପାଇଁ ଆଉ ଟିକେ ସମୟ ପାଇଁ ଚକଟି ନେଇଛି। ଏବେ ଭଲସେ ୟାକୁ ଚକଟି ନେଲା ପରେ କଭର୍ କରିକି ଛାଡ଼ି ନେବା ପୁରା ଟୋଟାଲ୍ 10ରୁ 15 ମିନିଟ୍ ପାଇଁ ସାଇଡ଼୍ରେ। ଏଠି ଏବେ do set ହେବା ଭିତରେ ସେଇ ଭିତରେ ବନେଇ ନେବା ଆମର ଅତି ସ୍ୱାଦିଷ୍ଟ ମଟର ଆଳୁର ମସଲା ଭଜା। ମଟର ଆଳୁ ଭଜା ବନେଇବା ପାଇଁ ଏଠି ମଟରକୁ ମୁଁ ଆଗରୁ 6ରୁ 7 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଏଇ ମଟରକୁ ଦୁଇଥର ପାଇଁ ଭଲସେ ଟିକେ ଧୋଇକି କ୍ଲିନ୍ କରିକି ନେଇଯିବା। ଏଠି ଏବେ ପ୍ରେସର କୁକର୍ ନେଇଯାଇଛି। ଏବେ ମଟରକୁ ଦୁଇଥର ଧୋଇକି କ୍ଲିନ୍ କରିକି ନେଇଯାଇଛି। ଏବେ ସବୁ ମଟରକୁ ଦେଇସାରିଲା ପରେ ମିଡ଼ିୟମ୍ ସାଇଜ୍ର 3ରୁ 4ଟି ଆଳୁକୁ ମଧ୍ୟ କାଟିକି ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଏବଂ ହଳଦୀକୁ ଦେଇଦେଇଛି। ଏବେ ଅଳ୍ପ ପାଣି ଦେଇକି ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7ଟା ସିଟି ଆସିବା ପାଇଁ ଛାଡ଼ି ନେବା। ଏବେ ଏଇଠି 7ଟା ସିଟି ଦେଇକି ମୁଁ ମଟର ଆଳୁକୁ ବଢ଼ିଆ ସେ ସିଝେଇ ନେଇଛି। ଆପଣ ଦେଖିପାରୁଥିବେ, ମଟର ଆଳୁ ଦେଖିବାକୁ ବଢ଼ିଆ ସେ ସିଝି ଯାଇଛି। ଦେଖିବାକୁ ପୁରା ଗୋଟା ଗୋଟା ଦେଖାହେଉଛି, ହେଲେ ଦେଖନ୍ତୁ ବଢ଼ିଆ ସେ ଭିତରୁ ସିଝିକି ହେଇଛି। ଏହିପରି ସିଝିବା ନିହାତି ଦରକାର, କାରଣ ଭଜାରେ ମଟର ଗୋଟା ଗୋଟା ଟିକେ ରହିଲେ ହିଁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭଜା ବନେଇଲା ବେଳେ ମଟରକୁ ଜମା ବି ବେଶୀ ଫିଟେଇ ଦେବେନି, ନହେଲେ ତ ଖାଇବାକୁ ଏଇଟା ଜମା ବି ଭଲ ଲାଗିବନି। ଏଠି ଏବେ ଦେଖନ୍ତୁ, ସେଥିରେ ଦେବା ପାଇଁ ମୁଁ କିଛି ସୋୟାବିନ୍ ବଡ଼ିକୁ ପୂର୍ବରୁ ଗରମ ପାଣିରେ ଭିଜେଇକି 5 ମିନିଟ୍ ପାଇଁ ଏଠି ଚିପୁଡ଼ିକି ନେଇଯାଇଛି ଭଲସେ। ଏଇ ଭଜାରେ ସୋୟାବିନ୍ ବଡ଼ିକୁ ଆଡ଼୍ କରିବା ଦ୍ୱାରା ଭଜାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ନିଶ୍ଚିତ ଭାବରେ ସୋୟାବିନ୍ ବଡ଼ିକୁ ଏଥିରେ ଆଡ଼୍ କରିବେ। ତ ବର୍ତ୍ତମାନ ଏବେ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ନେବା। ସେଥିରେ ଏବେ 1ରୁ 2 ଚାମଚ ଭଳି ତେଲକୁ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲେ ଗୋଟେ ଚାମଚ ଭଳି ଜିରାକୁ ଦେଇଦେବା। ଜିରା ଫୁଟି ଆସିଲେ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ମଝିରୁ ଏପରି ଟିକେ ଫାଳ କରିକି ନେଇଯାଇଛି। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ଏପରି ନେଇଯାଇଛି। ଏବେ ଏସବୁକୁ ଭଲ ଭାବରେ ଭାଜିବା, ଯେପରି ପିଆଜ ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଠି ପିଆଜ ହାଲକା ସଫ୍ଟ ହେଇ ଆସିଲାଣି। ଏଥିରେ ଏବେ 1ରୁ 2 ଚାମଚ ଭଳି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ସବୁ ଶୁଖା ମସଲାକୁ ଦେଇଦେବା। ଏଠି ଗୋଟେ ଚାମଚ ଭଳି କାଶ୍ମୀରୀ ଲଙ୍କାଗୁଣ୍ଡକୁ ନେଇଯାଇଛି, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇଦେବା, ଗୋଟେ ଚାମଚ ଭଳି ମିଟ୍ ମସଲା ଦେଇଦେବା, ହାଫ୍ ଚାମଚ ଭଳି ହଳଦୀକୁ ଦେଇଦେବା। ଏବେ ସବୁକୁ ମିକ୍ସ କରିନେବା। ଶୁଖା ମସଲାକୁ ଦେଇସାରିଲା ପରେ ଏଠି ମୋତେ ଟିକେ ବହୁତ ଡ୍ରାଏ ଲାଗିଲା, ତେଣୁକରି ଶୁଖା ମସଲା ତଳୁ ନ ଲାଗିବା ପାଇଁ ଅଳ୍ପ ପାଣି ଦେଇକି ଏଠି ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପାଇଁ ମସଲାକୁ କଷି ନେବା ଏଠି।
ତ 1ରୁ 2 ମିନିଟ୍ ପାଇଁ ମସଲାକୁ ବଢ଼ିଆ ସେ କଷି ନେଲା ପରେ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ମସଲାକୁ ଦେଖିକି ବା ମଟର ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ। ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାରେ ଅଳ୍ପ ପାଣି ଦେଇକି ମିକ୍ସ କରିକି ୟାକୁ କଭର୍ କରିକି ବାସ୍ 5ରୁ 10 ମିନିଟ୍ ପାଇଁ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ମସଲାକୁ ଭଲ ଭାବରେ ଟିକେ କଷି ହେବା ପାଇଁ ଛାଡ଼ି ନେବା। ତ ଏଠି ଏବେ ମସଲାକୁ କଷିବାର ଟୋଟାଲ୍ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମସଲା ବଢ଼ିଆ ସେ କଷି ହେବା ସହିତ ଟମାଟୋ ମଧ୍ୟ ସବୁ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଆମେ ରଖିଥିବା ସବୁ ସୋୟାବିନ୍ ବଡ଼ିକୁ ଦେଇକି ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଟିକେ କଷି ନେବା। 1ରୁ 2 ମିନିଟ୍ ପାଇଁ ସୋୟାବିନ୍ ବଡ଼ିକୁ ବଢ଼ିଆ ସେ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଲା ପରେ ଆମେ ସିଝେଇକି ରଖିଥିବା ସବୁ ମଟର ଏବଂ ଆଳୁକୁ ଦେଇଦେବା। ଏବେ ଭଲ ଭାବରେ ଏହାକୁ ମିକ୍ସ କରିବା। ଯେହେତୁ ୟାକୁ ଆଜି ମୁଁ ଶୁଖା ଭଜା ବନାଉଛି, ତ ଏଥିରେ ପାଣି ଦେବା କିଛି ବି ଦରକାର ହେଇନଥାଏ। ବାସ୍ ଖାଲି 2 ମିନିଟ୍ ପାଇଁ ମଟର ଆଳୁ ସବୁକୁ ମସଲା ସହିତ ବଢ଼ିଆ ସେ ମିକ୍ସ କରିନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଲାଷ୍ଟକୁ ଆଉ ଗୋଟେ ଚାମଚ ଭଳି ଗରମ ମସଲା ଏବଂ ଫ୍ରେଶ୍ କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଲାଷ୍ଟକୁ ଆଉ ବାସ୍ 2 ଚାମଚ ଭଳି ଟିକେ ତେଲକୁ ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିନେବା। ମଟର ଆଳୁର ଏହି ମସଲା ଭଜାକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ଏଇଟା ମସ୍ତ ଲାଗିଥାଏ ପୁରା। ତ ଏଠି ତ ଏବେ ଆମର ଏହି ମସଲା ଭଜା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଠି ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ୟାକୁ ପରେ ସର୍ଭ କରିବା ପାଇଁ ରଖିନେବା। ଏବେ ଯିବା ଆମର ପରଟାକୁ ବନେଇ ନେବା। ଏଠି ଦେଖନ୍ତୁ, ଆମର ଡୋ ପୁରା ସେଟ୍ ହେବାର ପୁରା 15 ମିନିଟ୍ ହେଇଗଲାଣି। ବଢ଼ିଆ ସେ ସେଟ୍ ହେଇଯାଇଛି। ବାସ୍ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଚକଟି ନେବା। ହାତରେ ଏହିପରି ତେଲ କିମ୍ବା ଘିଅ ଅଳ୍ପ ଟିକେ ଲଗେଇ ନେବା। ଏବେ ଡୋରୁ ଅଳ୍ପ ଅଳ୍ପ ଆଣିକି ଏହିପରି ମିଡ଼ିୟମ୍ ସାଇଜ୍ର ବଲ୍ସ ସବୁ ବନେଇ ନେବା। ଏଠି ଦେଖନ୍ତୁ, ଏହିପରି ମିଡ଼ିୟମ୍ ସାଇଜ୍ର ସବୁ ବଲ୍ସକୁ ବନେଇ ନେବା। ସେହିପରି ସବୁକୁ ମୁଁ ବନେଇ ନେଉଛି। ଏଠି ମାଣ୍ଡିଆର ଏହି ପରଟା ବହୁତ ସଫ୍ଟ ହେଇଥାଏ, କାରଣ ଯେହେତୁ ଏଇଟା ଜନ୍ତିକି ଆମେ ବନାଉଛେ, ଏଇଟା ବହୁତ ହିଁ ସଫ୍ଟ ହେଇଥାଏ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏବେ ଗୋଟେ ବେଲଣା ପଟା ଏବଂ କିଛି ମାଣ୍ଡିଆ ଚୁନାକୁ ନେଇଯାଇଛି। ଏବେ ଗୋଟେ ବଲ୍ସକୁ ନେବା ଏବଂ ବାକି ବଲ୍ସ ଗୁଡ଼ିକୁ ସବୁକୁ କଭର୍ କରିକି ରଖିବେ, ନହେଲେ ତ ଏଇଟା ବହୁତ ଜଲ୍ଦି ପୁରା ହାର୍ଡ଼ ହେଇଯାଇଥାଏ, ଶୁଖା ହେଇଯାଇଥାଏ। କଭର୍ କରିକି ରଖିବା ଦ୍ୱାରା ବାକି ବଲ୍ସ ଗୁଡ଼ିକ ସବୁ ସଫ୍ଟ ରୁହେ, ଯାହାଦ୍ୱାରା କି ବେଲିବା ବେଳେ ସୁବିଧା ହେଇଥାଏ। ଏଥିରେ ଏବେ ଭଲ ଭାବରେ ମାଣ୍ଡିଆ ଚୁନାକୁ ଲଗାଇକି ଏହାକୁ ବେଲି ନେବା। ଧ୍ୟାନ ରଖିବେ, ଏହାକୁ ବେଲିଲା ବେଳେ ପୁରା ହାଲକା ସେ ପୁରା ସ୍ଲୋଲି ବେଲିବେ, ନହେଲେ ତ ଯଦି ଅଧିକ ପ୍ରେସର ଦେଇକି ଏହାକୁ ବେଲିବେ, ଜମା ବି ଠିକ୍ସେ ଏଇଟା ବେଲି ହେବନି, କାରଣ ମାଣ୍ଡିଆ ଯେହେତୁ ଗ୍ଲୁଟେନ୍ ଫ୍ରି ହେଇଥାଏ, ଏଇଟା ବେଲିବା ପାଇଁ ବହୁତ ଅସୁବିଧା ହେବ। ମଝିରେ ମଝିରେ ଯଦି ଦରକାର ପଡ଼ୁଛି ମଧ୍ୟ ମାଣ୍ଡିଆ ଚୁନା ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଏହିପରି ଦେଖନ୍ତୁ ବେଲି ନେବା। ସବୁକୁ ଏହିପରି ସେମ୍ ପ୍ରୋସେସ୍ରେ ବେଲିକି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏବେ ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ବସାଇ ନେଇଛି। ସେଥିରେ ଏବେ ମାଣ୍ଡିଆ ପରଟାକୁ ଦେଇଦେବା। ଏବେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଟିକେ ଆଉ ଆର ପଟ ସାଇଡ଼୍କୁ ଓଲଟାଇ ନେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟାଇ ପଲଟାଇ ଏହିପରି ଦେଖନ୍ତୁ ଟିକେ ବଢ଼ିଆ ସେ ହେଇ ଆସିଲେ, ଟିକେ ଫୁଲିଲା ପରେ ଯାଇକି ତେଲ କିମ୍ବା ଘିଅ ଆଡ଼୍ କରିବେ। ମୁଁ ଏଠି ତେଲ ଦେଇଛି, ଆପଣ ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ଘିଅ ଦେବା ଦ୍ୱାରା ଏଇଟା ଆହୁରି ହେଲ୍ଦି ହେଇଥାଏ। ହେଲେ ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ମାଣ୍ଡିଆରେ ବହୁତ ହେଲ୍ଦି କେକ୍ର ରେସିପି ଏବଂ ସକାଳର ବ୍ରେକଫାଷ୍ଟ, ରାତିର ଡିନର୍ ପାଇଁ ବହୁତ ଜଲ୍ଦି ବନିଯାଉଥିବା ମାଣ୍ଡିଆରେ ବହୁତ ହେଲ୍ଦି ଇଟଲିର ରେସିପି ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ଉପରେ ଥିବା I କାର୍ଡ଼ରେ ଚେକ୍ କରିକି ଦେଖିପାରିବେ, ନହେଲେ ତ ଚ୍ୟାନେଲରେ ଯାଇକି ଚେକ୍ କରିକି ମଧ୍ୟ ଦେଖିପାରିବେ। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ଆମର ସବୁ ପରଟାକୁ ସେକି ନେବା। ଆପଣ ଚାହିଁଲେ ତେଲ କିମ୍ବା ଘିଅ ନ ଦେଇକି ନର୍ମାଲ ରୁଟି କରିକି ମଧ୍ୟ ଏହାର ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ, ବହୁତ ସଫ୍ଟ ମଧ୍ୟ ହେଇଥାଏ। ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଏଠି ଦେଖନ୍ତୁ, ଏବେ ସବୁ ପରଟାକୁ ସେକି ନେଲା ପରେ ମୁଁ ଏଠି ସର୍ଭ କରି ନେଉଛି ଭଜା ସହିତ ଆମର। ଏଠି ଦେଖନ୍ତୁ, ଆମର ପରଟା କେତେ ବଢ଼ିଆ ସେ ସଫ୍ଟ ହେଇଛି। ତ ମାଣ୍ଡିଆ ପରଟା ସହିତ ମଟର ଆଳୁର ଏହିପରି ଭଜା ବନେଇକି ଗୋଟେ ଥର ନିଶ୍ଚିତ ଭାବରେ ଖାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବହୁତ ବଢ଼ିଆ ଲାଗିବ। ଏମିତି ତ ମାଣ୍ଡିଆ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ରେଗୁଲାର ବେସିସ୍ରେ ମାଣ୍ଡିଆ ରୁଟିକୁ ଖାଇବା ନିହାତି ଦରକାର। ତ ଆଜିର ଏଇ ରେସିପିକୁ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ। ରହିଲି, thank you.